ଖାଆନ୍ତୁ, ଆପଣଙ୍କ ଖାଇବାଟା ତ ମୁଁ ତଳେ ପକେଇ ଦେଇଛି, ଜାଣିପାରୁନଥିଲି। ଆପଣ ନେଲେ, ଖାଆନ୍ତୁ ଖାଆନ୍ତୁ। ଏଇ ପାଣି ବୋତଲଟା ସେଇ ଉପରୁ ଦେ ତ।
ଏଇ ନେ ପାଣି ବୋତଲ।
ବାକି ସବୁ ବି ଖାଇବାକୁ ପଡ଼ିବ।
ନା ନା, ମୁଁ ଏତେ ଗୁଡ଼େ ଖାଇପାରିବିନି, ମୋ ପେଟ ଭର୍ତ୍ତି ହେଇଗଲାଣି।
ଏତେ କୋଉଠି, ଏଇ ଟିକେ ତ ଖାଆନ୍ତୁ।
ନା ନା, ଆଉ ଖାଇବିନି, ଆପଣ ଖାଆନ୍ତୁ ଏଥର।
ଆଚ୍ଛା ଆଚ୍ଛା, ବେଶ, ନ ଖାଇଲେ ନାହିଁ। ପାଣିଟା ନିଅନ୍ତୁ, ପାଣିଟା।
ବହୁତ ଧନ୍ୟବାଦ ଦିଦି, ଖାଇବାଟା ବହୁତ ଭଲ ଲାଗିଲା ମତେ ନା, ପୁରା ଖାଇବାଟା ଅମୃତ ଭଳି ଲାଗିଲା।
ଏଥର ପୁରା ଶାନ୍ତିରେ ଶୋଇପଡ଼, ଆମେ ଅଛୁ ନା। ଭୁବନେଶ୍ୱର ଆସିଲେ ଆମେ ତମକୁ ଡାକିଦେବୁ।
ଆଚ୍ଛା। ତମର ଅଶେଷ କୃପା ଭଗବାନ, ତମେ ମୋ ମନରେ ବହୁତ ବିଶ୍ୱାସ ଦେଲ। ବାହାର ଦୁନିଆଟା ଏତେ ବି ଖରାପ ନୁହେଁ। ଏଇ ଦୁଇ ସ୍ତ୍ରୀ ଲୋକଙ୍କ ପରି ଭଲ ମଣିଷ ଏବେ ବି ପୃଥିବୀରେ ଅଛନ୍ତି, ସେଇଥିପାଇଁ ଏ ଦୁନିଆ ଚାଲିଛି। ଯାହା ହଉ, ମନରେ ଟିକେ ସାହସ ଆସିଲା।
ସେଠି ମାଛ ତରକାରୀଟା ନା ବହୁତ ବଢିଆ ହେଇଥିଲା, ବହୁତ ବଢିଆ।
ବଢିଆ।
ବଢିଆ ମାନେ ପୁରା ବଢିଆ। ବୁଝିଲେ ମଉସା, ଏଥର ଯୋଉ ଉତ୍ତର ଓଡ଼ିଶାକୁ ଯାଇଥିଲି, ମୁଁ ସେଠିକି ଯାଇ ବହୁତ କିଛି ମାନେ ବହୁତ ଖାଇବା ଖାଇଲି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯୋଉ ହୋଟେଲରେ ମୁଁ ଖାଇଲି ସେଠି ଗୋଟିଏ ଝିଅ ସବୁ କାମ ଏକୁଟିଆ ହିଁ କରୁଛି।
କଣ କହୁଛ ମାମୁଁ, ସବୁ ଏକା କରୁଥିଲା?
ଏକଦମ।
ବାବା ବାବା, ଏତେ ମଲ୍ଟିଟାସ୍କିଂ କାମ ତ କେବଳ ଏଇଠି ହିଁ ସମ୍ଭବ।
ତୁ ଝିଅମାନଙ୍କୁ କଣ ଭାବୁଛୁ କହିଲୁ ଭାଇ? ଝିଅମାନେ ଚାହିଁଲେ ନା ସବୁ ପାରିବେ।
ଆରେ ମୁଁ ସେ
ଆରେ ସିରିୟସଲି, ସତରେ ସତରେ, ସେ ଝିଅଟାକୁ ଦେଖି ମୋର ମନେ ହେଲା ତା ପାଖରେ ଗୋଟେ କିଛି ବିଶେଷ ଗୁଣ ଅଛି। ମୁଁ ତାର ଫଟୋ ଉଠେଇକି ଆଣିଛି, ସେ ଝିଅର ଆଉ ସେ ହୋଟେଲର।
ଫଟୋ ଉଠେଇକି ଆଣିଛ?
ହଁ। ଏ ସୋନାଲି, ମୋ କ୍ୟାମେରାଟା ନେଇଗଲୁ ସେଠୁ, ଜଲ୍ଦି ଯା।
ଆଚ୍ଛା, ନେଇ ଆସୁଛି।
କି ଅପୂର୍ବ, କେତେ ସ୍ୱାଦିଷ୍ଟ ଲାଗୁଛି ଏ ରସମଲେଇଟା। ମନ ପୁରା ଖୁସି ହେଇଗଲା, ବହୁତ ଦିନ ପରେ ଖାଇଲି।
ତୁ ଆସିବୁ ବୋଲି ତୋ ମାମା ନିଜ ହାତରେ ତିଆରି କରିଛନ୍ତି। ଶୁଣୁଛ, ତାକୁ ଆଉ ଟିକେ ଦିଅ।
ସାନୁ।
ହଁ ଅପା, କୁହ।
ଦେଇଦେ।
ଆଜି ଦେଖିବି ଅନି, କେତେ ରସମଲେଇ ଆଜି ତୁ ଖାଇପାରିବୁ। ଆଜି ପୁରା ବାଉଲଟା ତତେ ଦେଇଦେବି।
ସାନମା, ମୁଁ ଆଉ ଖାଇପାରିବିନି।
ଆରେ
ମୋର ହେଇଗଲା, ମୋ ପେଟ ପୁରିଗଲା, ମୁଁ ଉଠୁଛି।
ଶୁଣ।
ବଡ଼ ଜେଜେ, ସାନ ଜେଜେ, ମୁଁ ଉଠିଲି।
ଏ ଶୁଣ।
ଆରେ ଆରେ ଖାଇଦେ।
ଆରେ ଅନି, ଆରେ ଅନି,
କୁଆଡ଼େ ଯାଉଛୁ?
ଆରେ ଉଠି ଯାଉଛୁ କାହିଁକି?
ଶୁଣ।
ଅନି, ତୁ ତ ମିଠା ଭଲ ପାଉ ଖାଇବାକୁ।
ଖାଇଥାନ୍ତି, କିନ୍ତୁ ଏବେ ଇଚ୍ଛା ନାହିଁ।
କଣ ଯେ କରନ୍ତି ଅପରାଜିତା, ନିଜ ହାତରେ ଦେଇପାରିଲେନି ପୁଅଟାକୁ। କେମିତି ଅଭିମାନର ପାଚେରୀଟା ଭାଙ୍ଗିବ କେଜାଣି? ଏ ସମସ୍ୟାଟା କଣ କେବେ ସମାଧାନ ହବନି? ବଡ଼ି ଭୋରୁ ଉଠି ତମେ ନିଜ ହାତରେ ଅନିକେତ ପାଇଁ ରସମଲେଇ ତିଆରି କଲ, ତାକୁ ତମେ ନିଜେ ନେଇକି ଦେଇପାରିଲନି। ଅନି ଏକ୍ସପେକ୍ଟ କରୁଥିଲା ଯେ ତମେ ତାକୁ ନିଜ ହାତରେ ଦବ।
କେମିତି ଜାଣିବି କୁହ? ଅନି ତ ମୋ ହାତରୁ ଖାଇନି। ଆଗରୁ ବି ମୁଁ ଦବାକୁ ଯାଇଥିଲି, କିନ୍ତୁ ଖାଇବାରୁ ଉଠି ପଡ଼ିଥିଲା।
ଏତେ ପୁରୁଣା କଥାକୁ ମନେ ପକାଅନି ଅପରାଜିତା।
ଅନି ବି ତ ଏପର୍ଯ୍ୟନ୍ତ ପୁରୁଣା କଥା ସବୁ ଧରିକି ବସିଛି।
ତମ ମା ପୁଅଙ୍କର ଏ ଦୂରତାଟାକୁ କେମିତି କଣ କରି ଦୂର କରିବି ମୁଁ ନିଜେ ହିଁ ବୁଝିପାରୁନି।
ବାବା, ବାବା, ଟିକେ ବାହାରକୁ ଆସିବ?
ଭିତରକୁ ଆସ, ବାହାରେ କାହିଁ ଛିଡ଼ା ହେଇଛୁ?
ନାଇଁ, ମୁଁ ବାହାରେ ହିଁ ଠିକ୍ ଅଛି, ତମେ ଟିକେ ବାହାରକୁ ଆସ ନା।
କହ।
ଭାବିଥିଲି ଆସିଲେ ପ୍ରଥମେ ତମକୁ ଏଇଟା ଦେବି, କିନ୍ତୁ ଏତେ ଗହଳି ଭିତରେ ଆଉ ଦେଇପାରିଲିନି ତମକୁ। ପସନ୍ଦ ହଉଛି?
ଭଲ ହେଇଛି। ଯାହା ହଉ, ଯୋଉ ବାଟରେ ହଉ ପଛେ ବାପାକୁ ଟିକେ ସମୟ ଦେଲୁ।
ବ୍ୟସ୍ତତା ସବୁ ସମୟକୁ କିଣି ନେଉଛି ବାପା। ଯାହା ବି ହଉ, ଏଇଟା ଧର, ଏଇଟା ମାମାଙ୍କର ପସନ୍ଦର ଚକୋଲେଟ୍ ଆଣିଥିଲି।
ମାଙ୍କ ପାଇଁ ଯଦି ତାଙ୍କର ପ୍ରିୟ ଚକୋଲେଟ୍ ଆଣିଛୁ, ନିଜ ହାତରେ ଯାଇ ଦେଇଦେବା ଉଚିତ।
ନା, ସେସବୁ ଦରକାର ନାହିଁ, ଆଉ ଜଣେ କେହି ଦେଇଦେଲେ ହିଁ ଭଲ। I M ସରି, ଏତେ ରାତିରେ ତମକୁ ଡିଷ୍ଟର୍ବ କଲି। ମୁଁ ଆସୁଛି ଏବେ। Good night.
କ'ଣ କହିଲା? କେବେ ଯିବ ବୋଲି କହିବାକୁ ଆସିଥିଲା?
ସେ କଥା କାହିଁକି କହିବାକୁ ଆସିବ? ପୁଅଟା ଏବେ ଆସିଛି ଆଉ ଏବେ ଚାଲିଯିବ। ସିଏ ଗିଫ୍ଟ ଦେବାକୁ ଆସିଥିଲା, ମୋ ପାଇଁ ଘଣ୍ଟା, ତମ ପାଇଁ ତମ ପ୍ରିୟ ଚକୋଲେଟ୍।
ଏଇଟା ଅନି ମୋ ପାଇଁ ନେଇକି ଆସିଛି।
ଭଲ ତ ବହୁତ ପାଅ ତାକୁ ଅପରାଜିତା। ଅନି ଯେ ତମର ନିଜ ପୁଅ ନୁହେଁ, ସେ କଥା ତମେ ଅନିକୁ କେବେ ବି ଜଣେଇ ଦେବାକୁ ଚାହିଁନ, ଆଉ ମୁଁ ବି ଚାହିଁନି। ତମେ ତମ ନିଜ ପିଲାଠୁ ବି ବେଶୀ ଯତ୍ନ ନେଇ ଅନିକୁ ବଡ଼ କରିଛ। ଅନି ବି ତମକୁ ବହୁତ ଭଲ ପାଏ, ବହୁତ। କିନ୍ତୁ ତମେ ଦି ଜଣ ନିଜ ନିଜର ଇଗୋକୁ ଛାଡ଼ି ପାରୁନ। ମୁଁ କେମିତି ସମ୍ଭାଳିବି କୁହ ତ? ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଏମିତି କେହି ଜଣେ ଆସନ୍ତାନି ଯିଏ ମା ପୁଅ ଦୁଇ ଜଣଙ୍କ ଭିତରେ ଥିବା ଏଇ ଦୂରତାଟାକୁ ସବୁଦିନ ପାଇଁ ଦୂରେଇ ଦିଅନ୍ତା।
କିଏ କ'ଣ ଛାଡ଼ିକି ଯାଇଛି ସେଗୁଡ଼ା ବି ମୋତେ ଦେଖିବାକୁ ପଡ଼ିବ। ଦେଖ, ଇଏ ଏ ଯାଇ ଶୋଇଛି। ଏ ଝିଅ, ଏ ଝିଅ, ଉଠ ଉଠ, ଆରେ ଉଠୁ, ଷ୍ଟେସନ ଆସିଗଲାଣି, ବୋଲ।
ମୋ ବ୍ୟାଗ୍।
ଏଠି ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ, ଜଲ୍ଦି ଜଲ୍ଦି ଓହ୍ଲାଅ।
ମୋ ବ୍ୟାଗଟା ତ ଏଇଠି ଥିଲା, ମୋ ମୁଣ୍ଡ ପାଖରେ। ମୋ ବ୍ୟାଗଟା କୁଆଡ଼େ ଗଲା? ମୋର ମନେ ଅଛି, ମୁଁ ତ ମୁଣ୍ଡ ପାଖରେ ବ୍ୟାଗଟା ରଖିଥିଲି।
ଏମିତି ଆଁ କରି ଶୋଇ ରହିଲେ ଏଇଆ ହିଁ ହବ। କହିଲି ପରା ଏଠି ବ୍ୟାଗ୍ ଫ୍ୟାଗ୍ କିଛି ନାହିଁ ବୋଲି।
ବ୍ୟାଗ୍ ନାଇଁ କହିଲେ କେମିତି ହବ? ସେଇଥିରେ ତ ମୋର ସବୁ କିଛି ଥିଲା। ସେଇଟା ନ ମିଳିଲେ ମୁଁ ତ ମରିଯିବି। ଆପଣ ଟିକେ ଆଉ ଟିକେ ଖୋଜି ଦିଅନ୍ତୁ ନା ମୋ ବ୍ୟାଗ୍।
ମୋ କଥା କ'ଣ ତମେ ଶୁଣି ପାରୁନ? କହିଲି ପରା ଏ ବ୍ୟାଗ ଆଉ ମିଳିବନି ବୋଲି। ସହରକୁ ଆସିବା ଆଗରୁ ଏ ବ୍ୟାଗଟା କିଏ ନେଇଯାଇଛି।
ନା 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 ନା, ସେ ବ୍ୟାଗଟା କିଏ ନେଇଯାଇଛି ଏମିତି କୁହନ୍ତୁନି ଆପଣ। ସେ ବ୍ୟାଗଟା ନ ପାଇଲେ ମୁଁ କୁଆଡ଼େ ଯିବି, କ'ଣ କରିବି? ସେଇଟା ମୋର ଶେଷ ସମ୍ବଳ। ମୋ ବ୍ୟାଗଟା ଟିକେ ଖୋଜି ଦିଅନ୍ତୁ ନା, ମୋ ବ୍ୟାଗଟା ଟିକେ ଖୋଜି ଦିଅନ୍ତୁ।
ଗୋଟେ କଥା ବାରମ୍ବାର କହୁଛି, ତମକୁ ଜଣା ପଡୁନି? ଓହ୍ଲାଅ ତଳକୁ, ଓହ୍ଲାଅ ତମେ।
ବ୍ୟାଗଟା।
ଓହ୍ଲାଅ ତମେ, ଓହ୍ଲାଅ କହିଲି ପରା। ଆରେ ଓହ୍ଲାଅ ତମେ, ଓହ୍ଲାଅ, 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 ଆଗ ଆଗ ଓହ୍ଲାଅ, ଓହ୍ଲାଅ, ଓହ୍ଲାଅ ତମେ, ତଳକୁ ଯାଅ, ତଳକୁ ଯାଅ। କହିଲି ପରା ଓହ୍ଲାଅ ବୋଲି।
ଏ ତ ଅଧୀର ସାଗର ଥଳ ଜଳ, କୋଉଠି ମୁଁ ପାଇବି କୂଳ? ଭାସି ଯାଏ ମୋହି ସାତ ସିନ୍ଧୁରେ।
ଆରେ ରେ ରେ, ଉଠ ଉଠ ଉଠ, ଖୋଜ ଖୋଜ, କୁଆଡ଼େ ଯାଉଛ ଯେମିତି କନ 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 ହେଇକି? ଆଗ ଟଙ୍କା ଦିଅ।
ଟଙ୍କା? କ'ଣ ପାଇଁ ଟଙ୍କା?
କଣ ପାଇଁ ଟଙ୍କା? କୋଉ ଗାଁରୁ ଆଇଛ? କଣ ତମର ଗାଁ ଭଳିଆ କି ନା କଣ? ଗୋଟେ ଲୋଟା ନେଇକିରି ଜଙ୍ଗଲ ଭିତରକୁ ପଶିଯିବ। ସହର ଏଇଟା, ବୁଝିଲ ତ? ସହର। ଏଠି ବାଥରୁମ ଯିବାକୁ ହେଲେ ପଇସା ପଡେ। 2 ଟଙ୍କା ଦିଅ, ଆଉ ଗାଧେଇବାକୁ 5 ଟଙ୍କା।
ମୋ ପାଖରେ ତ 2 ଟଙ୍କା ନାହିଁ।
2 ଟଙ୍କା ନାହିଁ? ଥଟ୍ଟା କରୁଛ କି ମତେ?
ବିଶ୍ୱାସ କର ଦିଦି, ମୁଁ ପୁରା ସତ କହୁଛି। ଟ୍ରେନରେ ନା ମୋ ବ୍ୟାଗଟା ଚୋରି ହେଇଯାଇଛି। ମୋ ପାଖରେ ନା ଟଙ୍କାଟେ ବି ନାହିଁ। ମୋ ଦେହଟା ଭାରି ଖରାପ ଲାଗୁଛି ଦିଦି, ମତେ ଟିକେ ଯିବାକୁ ଦିଅ ନା।
ରୁ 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 ରୁ, କୁଆଡେ ଯାଉଛ? କହିଲି ନା ପଇସା ବିନା ଭିତରକୁ ଯାଇପାରିବନି। ଯାଅ ଯାଅ।
ଦିଦି, ସତ କହୁଛି, ଦେହଟା ଜମା ଭଲ ଲାଗୁନି, ଟିକେ ଯିବାକୁ ଦିଅ ନା ଦିଦି।
କହିଲି ତ ପଇସା ବିନା ଭିତରକୁ ଯାଇ ହବନି, ତମେ ଏଠୁ ଯାଅ, ଯାଅ କହୁଛି, ଯାଅ ଯାଅ ଯାଅ।
ଆପଣ କିଭଳି ସ୍ତ୍ରୀ ଲୋକ କୁହନ୍ତୁ ତ? 2 ଟଙ୍କା ପାଇଁ ଜଣେ ମଣିଷକୁ ବାଥରୁମ ଯିବାକୁ ଦଉନାହାନ୍ତି। ରୁହନ୍ତୁ, ମୁଁ ଆପଣଙ୍କୁ 2 ଟଙ୍କା ଦଉଛି, ଆପଣ ତାଙ୍କୁ ବାଥରୁମ ଯିବାକୁ ଦିଅନ୍ତୁ। ଏଇ ନିଅନ୍ତୁ।
ବାବା, ଯାଅ।
ଦିଦି, ଆପଣ ଯାଆନ୍ତୁ।
ବହୁତ ଉପକାର କଲେ ମୋର, ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ।
ହଉ, ଏଥର ଆପଣ ଯାଆନ୍ତୁ।
ଆରେ ପ୍ରିୟା, ଆସ।
ଆରେ କଣ ହେଲା, ଠିଆ ହେଇକି କାହିଁକି ରହିଲୁ? ସେପଟକୁ ଚାଲ, ଟ୍ରେନଟା ପଳେଇବ।
ସେ ଝିଅଟା ନା ବହୁତ ଅସୁବିଧାରେ ପଡ଼ିଯାଇଛି, ତା ପାଖରେ ଟଙ୍କା ପଇସା କିଛି ନାହିଁ। ଯଦି କେମିତି ବି ପୋଲିସ ସହ ତାକୁ ଟିକେ ଯୋଗାଯୋଗ କରେଇଦବା।
ବାସ୍, ଆରମ୍ଭ ହେଇଗଲା ତାର ମଦର ଟେରେସା ଗୁଣ। ଏଇ ତୁ ଚାଲ ତ, ଚାଲ ଏଇଠୁ ଚାଲ, ଜଲ୍ଦି ଚାଲ।
ସିଏ କଣ ପିଲା? ସିଏ ଠିକ ନିଜ ବ୍ୟବସ୍ଥା ନିଜେ କରିଦବ। ତୁ ଚାଲ।
ତୁ ଚାଲ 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 ତୁ।
କିନ୍ତୁ ସେ ଝିଅ।
ଏ ସୋନାଲି, ମୋ ପୂଜା ପାଇଁ ଫୁଲ ଗୁଡା ଟିକେ ତୋଳିଦେଲୁ।
ହଁ, ତୋଳି ଦଉଛି।
Good morning, good morning everyone.
Good morning.
ଏଇ ଯା ନା, କୁକିଜ ଆଉ ବିସ୍କୁଟ ଗୁଡା ଟିକେ ନେଇ ଆସିବୁ।
Good morning Rohini.
Good morning. Good morning.
Good morning.
ଆରେ ମୋ ଚା କୁଆଡେ ଗଲା?
ଆରେ ଏଇଟା ଦେଖ, ଏଇଟା
ଏଇ ତ ତିଆରି କରୁଛି, ସାଙ୍ଗେ ସାଙ୍ଗେ ଦଉଛି।
ଚା ଏପର୍ଯ୍ୟନ୍ତ ତିଆରି ହେଇନି। କଣ କହିବ ଏମାନଙ୍କୁ? ଆଉ କେତେଟା ଚଢେଇଙ୍କ ଫଟୋ ଉଠେଇକି ଆଣିଥାନ୍ତି ମୁଁ। ଦେଖିବୁ।
ଏ ମଧୁ, ମଧୁ, ଆରେ ସକାଳୁ ଉଠି ଏ ଖବର କାଗଜର ଦୁନିଆ ଭିତରେ ନ ପଶି ଚାଲ, କାଲିର ଖେଳଟା ଆମେ ସାରିଦେବା।
ଦେଖ।
ଏକଦମ ନୁହେଁ, ଏକଦମ ତମେ ସକାଳୁ ସକାଳୁ ସେ ଖେଳ ଧରି ବସିବନି।
ଏଇ ଜେଜେମା, ଥାଉ ନା, ଆଜି ଦେଖିବା ବଡ ଜେଜେ ସାନ ଜେଜେ କଣ କଣ ବାଜି ଲଗାଉଛନ୍ତି। ସବୁ ତ ବାଜି ଲାଗି ସାରିଛି, କେବଳ ବାକି ଅଛି ମୋ ଘରର ସେଇ ଘଣ୍ଟାଟା ଆଉ ବାଥରୁମର ଆଇନାଟା।
ଏଇ ଖେଳର ବୋର୍ଡଟାକୁ ନା ମୁଁ ଜାଳିଦେବି।
ଛାଡ଼ିଦେ ଛାଡ଼ିଦେ, ସକାଳୁ ସକାଳୁ ମୋ ସ୍ତ୍ରୀଟାକୁ ଜମାରୁ ଚିଡ଼ାନି।
Good morning.
Good morning. ଆରେ ଅନ୍ୟ ଆସିଗଲାଣି, ଗୋଟେ ଜାଗାରେ ଚା ବିସ୍କୁଟ ନେଇ ଆସ। ବସ।
ମୁଁ ଟିକେ ଫ୍ରେଶ ହେଇକି ଆସୁଛି, 2 ମିନିଟ୍।
ଶୁଣ ନା ଭାଇ, ଟିକେ ରହ ନା, ଆମ ସହିତ ଏଠି ଟିକେ ଖଟି କର ନା। ଆଚ୍ଛା ଗୋଟେ କଥା କହିଲୁ, ତୁ ବିଦେଶରେ ଆମର ଏଇ ସକାଳର ଖଟିକୁ ମିସ୍ କରୁନା?
ମିସ୍ ତ ମୁଁ ବହୁତ କିଛି କରେ। ଛାଡ଼, ପ୍ରିୟା କୁଆଡ଼େ ଗଲା? ପ୍ରିୟାକୁ ତ ଦେଖୁନି ସକାଳୁ, କୁଆଡ଼େ?
ଆରେ ବାବା, ଆଜି କଲେଜରେ ତାର ଗୋଟେ କଣ ସେମିନାର ଅଛି ବୋଧେ, ସିଏ ସକାଳୁ ସକାଳୁ ଉଠି ଚାଲିଗଲାଣି।
କିନ୍ତୁ ମୁଁ ଗାଡ଼ି ତ ଦେଖିଲି ଗ୍ୟାରେଜରେ ହିଁ ଥୁଆ ହେଇଥିଲା।
ଆରେ ମୁଁ କହିଥିଲି ଗାଡ଼ିଟା ନେଇକି ଯା, ହେଲେ ସେ ମନା କଲା, କହିଲା ବନ୍ଧୁମାନଙ୍କ ସହିତ ଟ୍ରେନରେ ମଜା କରି କରି ଯିବି।
ଓ
ପାଗେଳିଟା ପୁରା।
ସିଏ ଗଲା ଗଲା, ତାର ଫେରିବାକୁ ବହୁତ ଲେଟ୍ ହେଇଯିବ। ସବୁ କାମ ସାରି ପୁଣି କ୍ରିସମାସ ପାର୍ଟିର ଆରେଞ୍ଜ କରିବାକୁ ହବ। ସମସ୍ତେ ମିଶି ଗୋଟେ ଜମେଇକି ପ୍ଲାନ୍ କରିବା। ଆରେ ହଁ ସାହେବ, ବିଦେଶରେ ତ ଅନେକ କ୍ରିସମାସ ପାର୍ଟି ଦେଖିଥିବ। ହଁ, ବହୁତ ମେନ୍ ସାହେବ। ଏଇଥର କିନ୍ତୁ ଦେଖିବୁ ତୋ ସାନ ମା କେମିତି ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛି କ୍ରିସମାସ ପାଇଁ। କିନ୍ତୁ କିଞ୍ଜଲ କୁଆଡେ ଗଲା?
ସାନମାଇ, କିଞ୍ଜଲକୁ ଏବେ ପାଇବନି, ମାନେ ତାକୁ ପାଇବା ବହୁତ ଡିଫିକଲ୍ଟ। ଏ ଯୋଉ ବଡ ଅର୍ଡରଟା ଅଛି ନା।
ଆରେ ବାବା, ତାହେଲେ କେମିତି ହବ? ମୋ ଡାହାଣ ହାତ ଯଦି ବିଜି ହେଇଯାଏ ତାହେଲେ ତ ମୁଁ ଡିଫିକଲ୍ଟ। କେମିତି କଣ କରିବି?
ଆରେ ଚାଟା କୁଆଡେ ଗଲା? ଚାଟା ଆଣ, ଆଣ।
ଚାଲ ଭାଇ, ଚାଲ, ବସ।
ହଁ ହଁ,
ବସ ଏଠି।
ଆରେ ଚାଟା କଣ ଆସିବ ନା ନାଇଁ ମ? କେତେ ସମୟ ଲାଗୁଛି?
ଆରେ ଚାଟା ଆଣ।
ଏଇଟା ମୋର, ଏଇଟା ମୋର, ଏଇଟା।
ସାନ, ଶୁଣ।
ହଁ ହଁ ଅପା, ଯାଉଛି।
ମୋର କୋଉଟା? ଯାହା କହ, ଏ ନର୍ଥ ଓଡ଼ିଶାର ଚାହା କିନ୍ତୁ ବିଶେଷ କରି ହୋଟେଲ ଚାଟା ଅସାଧାରଣ।
କଣ ତମର ହେଇଛି ଟିକେ କହିଲ? ଯେବେଠାରୁ ତମେ ଫେରିଛ, ଖାଇଲେ ପିଇଲେ କେବଳ ଗୋଟିଏ କଥା ହିଁ କହି ଚାଲିଛ, ସେଇ ହୋଟେଲ ବିଷୟରେ ହିଁ କହି ଚାଲିଛ ତମେ।
ଅନିକେତ, ସେ ନର୍ଥ ଓଡ଼ିଶାର ହୋଟେଲ ଆଉ ଝିଅଟା ଭାରି ଇଣ୍ଟରେଷ୍ଟିଂ, ବୁଝିଲୁ? ଫଟୋ ତ ତୁ ଏପର୍ଯ୍ୟନ୍ତ ଦେଖିନୁ। ଗୋଟେ ମିନିଟ୍, ଏଇ ବ୍ୟାଗରେ ସେ ଫଟୋଟା ଅଛି, ରହ ତତେ ଦେଖଉଛି। ସେଠି ମୁଁ କେତେ ଫଟୋ ଉଠେଇଛି।
ଏଇ ମତେ ବି ଦେଖେଇବୁ ଟିକେ, ହେଲା?
ନିଶ୍ଚୟ ନିଶ୍ଚୟ, ଆଗ ଦେଖାଏ ତାକୁ।
ହ୍ୟାଲୋ,
ଏଇ ଦେଖ।
ହଁ, ହୁ ସ୍ପିକିଂ? ଗୋଟେ ସେକେଣ୍ଡ ଆସୁଛି।
ଆରେ ଫଟୋଟା ଦେଖିକି।
ଭିଡ଼ ଭିତରେ କିଏ ବା ଜଣା ପଡ଼େ, ଏ ଅଜବ ଜଗତ କିଏ ବା ଚିହ୍ନି ପାରେ, ସହଜ କଥା କେହି କହେ ନା ରେ। ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ ମୁଁ ପାଇବି ଖୋଜି, ବୁଝିବ ଯିଏ ମୋ ମନର ଭାଷାରେ, ବୁଝିବ ଯିଏ ମୋ ମନର ଭାଷାରେ। ଏଠି ତ ଏତେ ଲୋକ, ମୁଁ କୁଆଡ଼େ ଯିବି ଏବେ? ବ୍ୟାଗ୍ ତ ହଜିଗଲା, ଆଉ କିଛି ବି ଉପାୟ ନାହିଁ। ଫେରିବା ପାଇଁ ବି ଟଙ୍କା ନାହିଁ। କ'ଣ କରିବି ମୁଁ? ଭାସି ଯାଏ ମୁହିଁ ସାତ ସିନ୍ଧୁରେ, ମିଳିବ କି ମୋ ପରାଣ ବନ୍ଧୁରେ। ଭାଇ ଶୁଣ, ତମେ ବିନୋଦକୁ ଚିହ୍ନିଛ?
ବିନୋଦକୁ? ହଁ ହଁ, ମୁଁ ତ ବିନୋଦକୁ ଚିହ୍ନିଛି, କିନ୍ତୁ ମୁଁ ତ ତିନିଟା ବିନୋଦକୁ ଚିହ୍ନିଛି। ତମେ କୋଉ ବିନୋଦ କଥା କହୁଛ କହିଲ?
ହଁ, ନୟାପଲ୍ଲୀର ବିନୋଦ।
ନୟାପଲ୍ଲୀର ବିନୋଦକୁ ତମେ ବରମୁଣ୍ଡାରେ ଖୋଜୁଛ?
ତମେ ତ କହିଲ ଯେ ତମେ ବିନୋଦକୁ ଚିହ୍ନିଛ ବୋଲି। ଆମ ଗାଁରେ ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତି, ତମର ଏଠି।
ଶୁଣ ଭଉଣୀ, ଏଇଟା ଭୁବନେଶ୍ୱର ସହର, ତମେ ପୋଲିସ ପାଖକୁ ଯାଅ, ଆଉ ରାସ୍ତାଘାଟରେ ଏମିତି ବୁଲନି, ବିପଦ ଆପଦ ହେଇପାରେ।
ଆଉ କି ବିପଦ ହବାକୁ ବାକି ଅଛି? ରାସ୍ତାଘାଟରେ ବୁଲିବିନି ତ ଆଉ କ'ଣ ବା କରିବି? କ'ଣ ନା କହିଲେ ଏଇ ଜାଗାଟାର ତ। ଭାଇ, ତମେ ଏଇ ଜାଗାଟାର ନା ଏବେ କ'ଣ କହିଲ ଆଉଥରେ କୁହ?
ଏଇଟା ବରମୁଣ୍ଡା ବସଷ୍ଟାଣ୍ଡର ପଛ ଗଳି।
ସେ ଏତିକି ଶୋଇଥା, ଚାଲ। ଦେଖ ସମସ୍ତେ ଏଠି ବସି ମଜା କରୁଛନ୍ତି, ଇଏ କିନ୍ତୁ କୁମ୍ଭକର୍ଣ୍ଣ ଭଳିଆ ଶୋଇ ରହିଛି।
ତମେ ତ କିଛି ବି ବୁଝୁନ। ରାତି ସାରା ବସି ମ୍ୟୁଜିକ କମ୍ପୋଜ କରିବାକୁ ହୁଏ, ମିକ୍ସିଂ କରିବାକୁ ହୁଏ, ଆଉ ସକାଳୁ ଶୋଇବିନି ତ କଣ କରିବି କହୁନ? ବ୍ରୋ ପ୍ଲିଜ ସାନ ମାଇକୁ ଟିକେ ବୁଝା।
ୟୋ ଏଇ ଶୁଣ, ମତେ ନା ଏସବୁ କିଛି ବୁଝେଇବାକୁ ଚେଷ୍ଟା କରନା। ସବୁ କାମ ଏତେ ରାତି ଯାଇ କାହିଁ କରୁଛୁ? ଦିନ ବେଳା କରିଦଉନୁ।
ଆରେ ସିଏ ଦିନ ସାରା କଣ କରିବ? ହଁ, ପେଚା ଭଳିଆ ରାତି ସାରା ଖାଲି କୁଚୁର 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 କରିବ।
ମୁଁ ଚୁପ ଚୁପ କରେ, ଯାଅ ଯାଅ ଯାଅ।
ଶୁଣ ବାବା, ମୁଁ ଟିକେ ମାର୍କେଟ ଯାଉଛି, ସନ୍ଧ୍ୟାବେଳେ ଗୋଟେ ବଡ ଅର୍ଡରଟା ଅଛି ନା, ମାଛ ଦେବାକୁ।
ଯା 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 ଯା।
ଅରୁ ଭାଇ, ତମେ ଯିବ ତ?
ଆରେ ହଁ, ନିଶ୍ଚୟ ଯିବି।
I like you brother. ଆଚ୍ଛା ଭାଇ କୁଆଡେ ଗଲା? ଅନି ଭାଇ କୁଆଡେ ଗଲା? ଅନି ଭାଇ, ଅନି ଭାଇ, ଚାଲ ବଜାର ଯିବା, ମାଛ କିଣିବା ଚାଲ। ଆରେ ତୁ କେତେ ଦିନ ହବ ବଜାର ଦେଖିନୁ, ଚାଲ ଚାଲ।
ନା ନା ଶୁଣ, ମୁଁ ଇଣ୍ଟରେଷ୍ଟେଡ ନୁହେଁ, ଭିଡ଼ ଜାଗା ମତେ ଭଲ ଲାଗେନି, ମୁଁ ଯିବିନି, ଇଣ୍ଟରେଷ୍ଟେଡ ନୁହେଁ।
ଆରେ ସବୁବେଳେ ତ ନାହିଁ, ହ୍ୱାଇ?
ନା ନା, ତାକୁ ଜୋର କରନା। ତାକୁ ଯଦି ଭଲ ଲାଗୁନି ତାକୁ ଜୋର କରନା। ଆଉ କିଛି ଦିନ ଅଛୁ ତ ପୁଅ?
ବେଶୀ ଦିନ ନୁହେଁ, ଦେଖୁଛି ମୁଁ।
ଆରେ ଏବେ ଏବେ ତ ଆସିଛି ମୋ ଭାଇ, ଯିବା କଥା କାହିଁକି ଉଠୁଛି? ହଁ, ଆରେ ଅନି ଭାଇ ଚାଲ ନା, ଘରେ ବସି ବୋର ହବୁ, ନହେଲେ ଏଠି କଣ କରିବୁ? ଆରେ ମ୍ୟାନ ପାୱାର ରହିଲେ ମତେ ସୁବିଧା ହବ, ତୁ ଚାଲ ନା।
ତତେ ଆଉ କାହାରି ଆବଶ୍ୟକତା ନାହିଁ, ମୁଁ ଏକଥା ଜାଣେ। ମୁଁ ବିଶ୍ୱାସ କରେ ତୁ ଏ କାମ କରିପାରିବୁ।
ଠିକ କହିଛୁ ଅନି, ଦ ଗ୍ରେଟ୍ ଓଡ଼ିଶା କ୍ୟାଟରର ତ ଆମ କିଞ୍ଜଲ ହିଁ ଏକା ସମ୍ଭାଳୁଛି।
ଯା ଯା, ଏଇସବୁ କଥା ସମସ୍ତଙ୍କ ସାମ୍ନାରେ ଲାଜ ଲାଗୁଛି ମତେ ମ।
ଖାଲି ବାହାନା। ଏଇ ବଦମାସ ଝିଅ କୋଉଠିକାର।
ଅରୁ ଭାଇ ଚାଲ, ଡେରି ହଉଛି, ଚାଲ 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 ଚାଲ।
ଯୁଆଡେ ବି ଯିବୁ ଖାଇକି ଯିବୁ କିନ୍ତୁ।
ମୁଁ ଯୁଆଡେ ବି ଗଲେ ଖାଇନେବି, ତମେ ଚିନ୍ତା କରନି। Don't worry, okay, tata, bye bye. ଅରୁ ଭାଇ ଚାଲ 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 ଚାଲ।
ଜମା ପାରି ହବନି।
ମା, ମୁଁ ବି ଆସୁଛି।
ମୁଁ ଟିକେ ଫ୍ରେଶ ହେଇକି ଆସୁଛି।
ଆରେ କହୁଥିଲି କି ତମେ ମାନେ ଯାଅ, ଫ୍ରେଶ ହେଇଯାଅ। ବାପା, ସାନ ବାପା, ଖାଇବା ଥଣ୍ଡା ହେଇଯିବ।
ଯାଉଛୁ।
ଯାଉଛି, ଯାଉଛି କହିବି ତତେ ଆଉ।
ଏଇ ସାନ, ଚାଲ ପୂଜାଟା ସାରିଦବା।
ଚାଲ ଚାଲ
ଚାଲ ଚାଲ। ଏବେ ମୁଁ ଯାଏ, ପୂଜାଟା ସାରିଦିଏ।
ମା, ମୋ ପୁଅର କଥାଟା ବାବା ତ ଭୁଲି ଯାଇଛନ୍ତି। ହଉ ହେଲା, ବାବାଙ୍କ କଥା ତମେ ଛାଡ଼, କିନ୍ତୁ ତମେ ନିଜ ନାତି କଥାଟା ଥରୁଟେ ହେଲେ ଭାବିଲନି? ସବୁ କିଞ୍ଜଲ ଏକା କରେ, ସେଇଆ ନା ମା? ଆଉ ମୋ ପୁଅଟା ଆଜି ସମସ୍ତଙ୍କ ସାମ୍ନାରେ ଥରୁଟେ ମାତ୍ର ତା ନାଁଟା ତ ତମେ ନେଇପାରିଥାନ୍ତ ନା? ଗୋଟେ କଥା ତମେ ମନେ ରଖ, ନିଜ ଘର ଜିନିଷକୁ ଯଦି ଅନାଦର କରିବ ନା, ପର ଭଳିଆ ଯଦି ତମେ ଭାବିବ ନା, ତାର ପରିଣାମ କିନ୍ତୁ ଠିକ ହବନି।
ଦେଖ ଅପର୍ଣ୍ଣା, ଏଇ ଘରେ ନା ସମସ୍ତେ ମୋ ନିଜର, କେହି ମୋର ପର ନୁହେଁ। ତୁ ନିଜକୁ ନିଜେ ଏଇ ପର ପର କହି ଅଶାନ୍ତିକୁ ଡାକି ଆଣିନି। ମନଟାକୁ ପରିଷ୍କାର କର, ଦେଖିବୁ ଶାନ୍ତି ପାଇବୁ। ତୋ ମନ ଭିତରେ ଏତେ ହିଂସା ନା, ସେଥିପାଇଁ କିଛି ଜିନିଷ ଦେଖିଲେ ତତେ ଖୁସି ଲାଗେନି। ନିଜ ସଂସାରଟାକୁ ବି ଠିକରେ ରଖିପାରିଲୁନି। ଏଇ ଘରେ ତୁ ବିଷ ଢାଳିବୁନି।